ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GKC ଆଇକ୍ୟୁରେ। ଆପଣମାନଙ୍କ ପାଇଁ ବହୁତ ବଡ଼ ଖବରଟିଏ ରହିଛି। ଲଗାତାର ବନ୍ଦ ରହିବାକୁ ଯାଉଛି 8 ଦିନ ବ୍ୟାଙ୍କ। ଆପଣମାନଙ୍କୁ ପୂର୍ବରୁ ସୂଚନା ଦେବାର ଉଦ୍ଦେଶ୍ୟ ଏଇଟା କି ଆପଣଙ୍କର ଯଦି କିଛି ବି କାମ ରହିଛି, ଛୋଟ ହେଉ କି ବଡ଼ ହେଉ, ଆପଣ କାମକୁ ଶୀଘ୍ର ସାରି ଦିଅନ୍ତୁ, ଯାହାଫଳରେ 8 ଦିନ ଯଦି ବ୍ୟାଙ୍କ ବନ୍ଦ ରହିବ, ଆପଣ ଅସୁବିଧାର ସମ୍ମୁଖୀନ ଯେମିତି ନ ହେବେ। ଦେଖନ୍ତୁ, ଏଇ ନ୍ୟୁଜ୍ ଆସିଛି। ଆସନ୍ତା ମାସରେ ଲଗାତାର 8 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବାର ଆଶଙ୍କା ରହିଛି। ମାର୍ଚ୍ଚ 8 ରବିବାର ପଡ଼ୁଥିବାରୁ ସେଦିନ ବ୍ୟାଙ୍କ ବନ୍ଦ ରହିବ। 9 ଓ 10 ତାରିଖରେ ଦୋଳ ପୂର୍ଣ୍ଣିମା ଓ ହୋଲି ପାଇଁ ବ୍ୟାଙ୍କ ବନ୍ଦ ରହିବ। ଏହାପରେ ପରବର୍ତ୍ତୀ 3 ଦିନ ଅର୍ଥାତ୍ 11, 12 ଆଉ 13 ତାରିଖରେ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବେ ବୋଲି ପୂର୍ବରୁ ଘୋଷଣା କରିଛନ୍ତି। ମାର୍ଚ୍ଚ 14 ହେଉଛି ମାସର ଦ୍ୱିତୀୟ ଶନିବାର ଏବଂ 15 ତାରିଖ ହେଉଛି ରବିବାର। ଏହିଭଳି ଭାବେ ଲଗାତାର 8 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିପାରେ। ତେଣୁକି ଆପଣମାନଙ୍କୁ ପୂର୍ବରୁ ସୂଚନା ଦିଆଯାଉଛି କି ଆପଣଙ୍କର ଯଦି କିଛି ବି କାମ ରହିଛି ବ୍ୟାଙ୍କରେ, ୱିଡ୍ର ହେଉ, ଡିପୋଜିଟ୍ କାମ ହେଉ, ପ୍ରିଣ୍ଟିଂ କାମ ହେଉ, ଆଧାର ଲିଙ୍କ କରିବାର କାମ ହେଉ, ଆପଣଙ୍କର ପାନ୍ କାର୍ଡ଼ ଲିଙ୍କ କରିବାର କାମ ହେଉ କି ଯେକୌଣସି କାମ ହେଉ, ଆପଣମାନେ ଯାଇକି ଶୀଘ୍ର ସେଠାରେ ସାରି ଦିଅନ୍ତୁ, ଯାହାଫଳରେ ଆପଣ ଏଇ ଯଦି ବ୍ୟାଙ୍କ ବନ୍ଦ ରହିଲା, ଅସୁବିଧା ଯେମିତି ଆପଣଙ୍କର କିଛି ନ ହେବ। ତ ଧନ୍ୟବାଦ।